ସକାଳୁ ସକାଳୁ ମା ପୁଅ ଯାକ ନାଲି ଚାହା ପିଇକି ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା ଆମର। ଆଉ ଜାଣିଥିବେ ତ ନାଲି ଚା। ଆଉ ମା ପୁଅ ଯାକ ବସିକି ମିଟିଂ କରୁଛନ୍ତି, କାହା ଚୁଗୁଲି ନୁହଁ ବା, ଗୋଟେ କଦଳୀ କାନ୍ଦି ହେଇଥିଲା, ସେଇଥିପାଇଁକା ମିଟିଂ କରୁଛନ୍ତି ବିକ୍ରି କରିବେ ବୋଲିକା। ହେଲେ ବାପା ସିଆଡ଼ୁ ଯାଇକି ଆମର ଆଣିକି କାଟିକି ଗଣାଗଣି କଲେଣି କେତେ ପଇସା କ'ଣ ହେବ ବୋଲିକା। ନନା କହୁଛନ୍ତି ଏତିକି ଟଙ୍କା ହେବ ବୋଲି, ବାପା କହୁଛନ୍ତି ନା ନା, ମୁଁ ବେଶୀ ଟଙ୍କା ହେବ। ବାପା ନନା କହୁଛନ୍ତି ନାଇଁ, ଏଇଟା ଛୋଟିଆଟା, ଆଉ ବେଶୀ ବଡ଼ ହେଇଥିଲେ ହେଇଥାନ୍ତା ନା, ଆଉ ସେ 2.5 ଟଙ୍କା ଗୋଟେ ହିସାବରେ ନେବେ। ବାପା କହୁଛନ୍ତି ନା ନା, ମୁଁ 3 ଟଙ୍କା ହିସାବରେ ବିକ୍ରି କରିବି। ସେଇଥିପାଇଁ ଏମିତି ମାଡ଼ କରି ଯାଉଥିଲେ। ମୁଁ କହିଲି ହଉ, ତୁମେ ଯେତେ ଯାହା ହେଉଛି ହଉ। ବାବା କହୁଛନ୍ତି ତୁ କାହିଁ ପାଟି କରୁଛୁ, ଯାଉନୁ ଆଗେ ସେ ବଜାରକୁ ଗଲେ ଜଣା ପଡ଼ିଯିବନି କି କେତେ ଟଙ୍କା। ମୁଁ କହିଲି ହଁ ପରା, ମୁଁ ସେଥିପାଇଁ କ'ଣ ବାକି ଛାଡ଼ିବା କଥା? ମୁଁ ତ କୋଠି ତାଙ୍କ ପୁଅ ଥିଲେ, ପୁଅ କହିଲେ ମୁଁ ବି ଅଛି, ମୁଁ ବି ଯିବି ବା, କାହିଁ ସେମିତି ହେଉଛ? ସେଇଥିପାଇଁକା ଏଠି ଦେଖୁନ ଦିଅର ଭାଉଜ ପୁଣି ଝଗଡ଼ା କରୁଛନ୍ତି ଏକାଳେ। କ'ଣ କହିବ, ଏଇ ଦିଅର ଭାଉଜ ସବୁବେଳେ କେଟରା କେଟରା ହେଉଛନ୍ତି, ମାନେ ଥଟ୍ଟା ମଜାରେ ବା, ଏମିତି ସିରିୟସ୍ରେ ହେଉନାହାନ୍ତି ଏକାଳେ ଦିଅର ଭାଉଜ ହେବେ ବୋଲିକା। ତାପରେ ସେ ବାପା ବାହାରି ପଡ଼ିଲେ, ପୁଅ ବି ବାହାରି ପଡ଼ିଲେ, ରେଡ଼ି ହେଇଗଲେ ଯିବା ପାଇଁକା। ଆଉ କହିଲେ ମୁଁ ବିକ୍ରି କରିବି। ମୁଁ କହିଲି ବ୍ୟାଗ୍ ନେଇକି ଯା, ଆଳୁ ନାହିଁ, ପିଆଜ ନାହିଁ। ନା ହଁ ପରା, ତୁ ସବୁବେଳେ ଆଇଲା ମାନେ ଘରକୁ ଏଇଟା ନାହିଁ ସେଇଟା ନାହିଁ। ମୁଁ କହିଲି ଆଉ କହିବିନି କେମିତି, ସଇଲା ମାନେ କହିବି ନା, ଆଉ ଛାଡ଼ିବି ନା କ'ଣ? ତାପରେ ମାମା ସେଠି ଘର ମୁଁ ଓଳେଇ ଦେଇଥିଲି, ମାମା ଦାଣ୍ଡରେ ଓଳାଓଳି କରୁଛନ୍ତି। ବାପା ପୁଅ ଚାଲିଲେ। ବାପା ପୁଅ ଯାକ ଯାଇଲେ ମାନେ ଆଜି ତ ବାର ଅଛି, ଜାଣିଥିବେ ଆଉ କ'ଣ ଆଇଥିବ ଆମ ଘରକୁ। ଆଉ ମାମାଙ୍କ ଫେଭରେଟ୍ ହେଇଥିବ ସେଇ ଜିନିଷଟା ଆସିଛି। ଆଉ ପୁଅ ଆଇଛନ୍ତି ମାନେ ଭଲ ଜିନିଷ, ମାମାଙ୍କ ଫେଭରେଟ୍ ଆସିବନି କେମିତିଆ? ଯେମିତି ହେଲେ ଆସିବ। ଆଉ ପୁଣି କଦଳୀ କାନ୍ଦି ବିକ୍ରି ହେଇଛି, ବେଶୀ ପଇସା ଆସିଲାଣି। ମୁଁ ବି ତାଙ୍କୁ କହିଦେଇଥିଲି ଆଳୁ ଚିନି ଫିନି ସବୁ। ସେ କହିଲେ ହଁ ବୋପାଲୋ, ମୁଁ କ'ଣ ଛାଡ଼ିବିନି, ତୁ କ'ଣ ଛାଡ଼ିବୁ ନା କ'ଣ? ମୁଁ କହିଲି ଆଉ ତୁମେ ଇଆଡ଼େ ସିଆଡ଼େ କାହିଁ ଖର୍ଚ୍ଚ କରିବ, ମୋ ପାଇଁ ନେଇକି ଆସିବ ଘର ସଉଦା ନା। ଆଉ ତାପରେ ଆସିଲେ ଆମେ ବସିକି ମୋର ସବୁ କାମ ସାମ ସାରିକି ଠାକୁର ପୂଜା କରିକି ତାପରେ ପେଟ ପୂଜା କରିବାକୁ ଆସିଲେ। ଆଉ ପେଟ ପୂଜା ଦେଖୁନାହାନ୍ତି, ତିନି ଜଣ ଯାକ ଲାଗିଯାଉଛୁ, ଯିଏ ଯାହା କାମରେ ବ୍ୟସ୍ତ ପୁରା। ଆଉ ମାମା ତାଙ୍କର ସେ ବ୍ୟସ୍ତ ସକାଳେ କ'ଣ ଖାଇବେ ବୋଲିକା, ମୋର ମୁଁ ବ୍ରେଡ଼୍ ଥୋଇଛି, ଇଏ ତା ଆମଲେଟ୍ ଥୋଇଛନ୍ତି। ଆଉ ମୁଁ କହିଲି ମୋତେ ଟିକେ ଦେଉନୁ ଆମଲେଟ୍। ନା ତୁ କ'ଣ ସବୁ ପକେଇକି ଖାଇବୁ? ମୁଁ କହିଲି ସେ ବ୍ରେଡ଼୍ ସେକିକି ଟିକେ ଖାଇବି ପକେଇକି। ନା ହଉ, ମୋର ତ ବଳିଯାଏ ତୋତେ ଦେବି। ଆଉ ସେମିତି ଆମଲେଟ୍ ଖାଉନୁ? ମୁଁ କହିଲି ମୁଁ ଆମଲେଟ୍ ଖାଇବିନି ସେମିତି ହେଲା। ମାମା ବସିକି ଏଠି ମଟରର ତ କାଲି ସିଝେଇଥିଲେ, କାଲି ତ ଭୋଜି ଥିଲା, ଯେଉଁ ସବୁ ଯେଉଁ ଜନ୍ମଦିନ ହେଇଥିଲା, ଯେଉଁ ମିଳିଥିଲା, ତାକୁ ସବୁ ଆମେ ଖାଇ ଦେଇଥିଲୁ। ମାମା ସେଥିପାଇଁ ମଟରଟା ରଖିଥିଲେ, ତାକୁ ଫୁଟେଇକି ସିଝେଇ ଦେଇକି ଫୁଟେଇକି ତାକୁ ଟିକେ ମସଲା ମସଲି ଦେଇକି ଗୋଟେ କରିଦେଲେ। ଆଉ କହିଲେ ମୁଁ ସେ ଖାଇଦେବି। ଆଉ ମୁଁ କହିଲି ଯିଏ ଯାହା ଖାଉଛ ଖାଅ, ଆଉ କ'ଣ ହେଇଯାଉଛି ଆମର। ଆଉ ବାପା ବି ପୁରୀ ଥିଲା ଆମର ଯେଉଁ ମୋ ମ୍ୟାରେଜ୍ ଆନିଭର୍ସରୀ ହେଇଥିଲା, ଆଉ ଚାରିଟା ଥିଲା। ବାପା କହିଲେ ମୁଁ ବି ମୋତେ ଦେଇଦେ, ଚାହାରେ ମୁଁ ଖାଇଦେବି, ନହେଲେ ଯେଉଁଥିରେ ଯାହା ଚଳିବ। ଆଉ ବାପା ତ ଅଣ୍ଡା ଖାଇବେନି, ମାମା ଖାଆନ୍ତି ଯେ କହିଲେ ନା ନା, ମୁଁ ସକାଳୁଟା ଖାଇବି, ଟୋକା ଖଣ୍ଡ କ'ଣ ଏମିତି ଖାଲି ସେମିତି ହେଉଛି। ଆଉ ସେଥିପାଇଁ ଖାଇଲେନି। ମୁଁ କହିଲି ମୋତେ ଟିକେ ଅଳ୍ପ ଦେଇଦିଅ। ଆଉ ସେ ସେଇଠୁ କହିଲେ ମୁଁ କରିବି ହେଲା, କେହି କରନି। ମୁଁ କହିଲି ହଁ ଲୋ ମା, ତୁମର କିଏ କରିବ? ଖାଲି କାମକୁ ଦୁଇ କାମ କରୁଛନ୍ତି ଯେ କହନି, ଖାଲି ଏମିତି ହେଉଛନ୍ତି, କାହା ସାଙ୍ଗେ ଲାଗି ଯାଉଛନ୍ତି, କାହା ସାଙ୍ଗେ ନାହିଁ। ସେଠୁ ଝରକାରେ ଦେଖୁନୁ ଛୋଟ।